ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିଛି ସିଏମ୍ଓ। ନିଜ ଅଞ୍ଚଳର ସମସ୍ୟା ସମାଧାନ ହେଉଥିବାରୁ ବିରୋଧୀଙ୍କର ଖୁସି ହେବା ଉଚିତ। ବିବୃତ୍ତି ପରେ ବିରୋଧୀ ରଖିଲେ ପ୍ରତିକ୍ରିୟା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ କାଉନସିଲିଂ ପାଇଁ ଡାକିଛନ୍ତି କୋର୍ଟ।
କେନ୍ଦୁଝର ଚମ୍ପୁଆର କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ବୈତରଣୀ ନଦୀ କୂଳ ଜାମୁକୋଳି ଗଛରୁ ଉଦ୍ଧାର। ଗତକାଲି ଦିନ 11ଟା ବେଳେ ଘରୁ ବାହାରିବା ପରେ ମିଳିନଥିଲା ଖୋଜ ଖବର। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେଲା C-295 ପରିବହନ ବିମାନ। ୟୁପିର ଗାଜିଆବାଦରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ଡ୍ରୋନ୍ ଦ୍ୱାରା କୌଶଳ ପ୍ରଦର୍ଶନ।
ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ସହିତ ଇଣ୍ଡିଭିଜୁଆଲ ଇଭେଣ୍ଟରେ ବ୍ରୋଞ୍ଜ। ରୋଇଂରେ ଭାରତକୁ ପୁଣି ଦୁଇ କାଂସ୍ୟ ପଦକ। ମହିଳା କ୍ରିକେଟ ଫାଇନାଲରେ ଭାରତ ଶ୍ରୀଲଙ୍କା ଟକ୍କର ଜାରି।